ଏକ ଆଦିମ ପ୍ରସଙ୍ଗ ଓଡ଼ିଶାରେ, ଯେଉଁଥିପାଇଁ ଆମେ 90 ଦଶକରେ ମଣ୍ଡଳ କମିଶନର ସୁପାରିଶ କ୍ରମେ ଆମେ ଯେଉଁ ଲଢ଼େଇ କରିଥିଲୁ, ସେତେବେଳେ 27% ଓବିସି ମାନଙ୍କୁ ମିଳିଥିଲା ଏବଂ ଯଦି 40% ହେଲା ଏସ୍ସି ଏସ୍ଟି ମାନଙ୍କର, 27% ମିଶାଇଲେ 67% ଆମକୁ ରିଜର୍ଭେସନ ବହୁଜନମାନଙ୍କୁ ମିଳୁଥିଲା ଓଡ଼ିଶାରେ, ଯାହା ଗୋଟେ କୋର୍ଟ କେସ୍ର ଆଳ କରି ଓବିସି ମାନଙ୍କୁ 11.25% ଦିଆଯାଉଛି, ଯାହା ଘୋର ଅନ୍ୟାୟ। କାରଣ ଆମର ଆବାଦୀ ଅନୁସାରେ जिसका जितना हिस्सेदारी उसको उतना भागीदारी, ଏ କାର୍ଯ୍ୟକ୍ରମ ହେବା ଉଚିତ। ଏବଂ ସେ କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ପ୍ରତିଷ୍ଠା ଯଦି କରାଯିବ, ସମ୍ବିଧାନର ଯେଉଁ ନିର୍ଦ୍ଦେଶ ଅଛି 15 ଏବଂ 16 ଧାରା ଅନୁସାରେ, ତାକୁ କାୟମ ରଖାଯାଇପାରିବ ଓଡ଼ିଶାରେ। ଓଡ଼ିଶା ହେଲା ଏସ୍ସି, ଏସ୍ଟି, ଓବିସି, ବହୁଜନମାନଙ୍କର ରାଜ୍ୟ। ଏଠି ସେଇ ନ୍ୟାୟଟା ଦିଆଯିବା ଦରକାର ଶିକ୍ଷା ଏବଂ ନିଯୁକ୍ତିରେ। ଏସ୍ସି ଏସ୍ଟି ମାନଙ୍କୁ ତାଙ୍କର ଆବାଦୀ ଅନୁସାରେ 40% ଶିକ୍ଷା ଏବଂ ନିଯୁକ୍ତିରେ ଦିଆଯିବା ଦରକାର।
ଆପଣମାନେ ଏ ପ୍ରସଙ୍ଗ ତ ଉଠାଉଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଶାସକ ଦଳ ପକ୍ଷରୁ କୁହାଯାଉଛି ବାରମ୍ବାର ଯେତେବେଳେ ଭଣ୍ଡୁର ହଉଛି ପ୍ରଶ୍ନକାଳ ଜିରୋ।
ଭଣ୍ଡୁର ହବା କଥା ନୁହଁ। ସେମାନେ ଏ କାର୍ଯ୍ୟକ୍ରମ କରନ୍ତୁ। ସବକା ସାଥ ସବକା ବିକାଶ ନା ସବକା ବିନାଶ ଓଡ଼ିଶାରେ କରୁଛନ୍ତି। ତେଣୁକରି ସେ କାର୍ଯ୍ୟକ୍ରମ କରିକି ଦେଖାନ୍ତୁ। ଦେଖେଇ ନ ଦେଖେଇବା ଯାକେ ଏ ଆନ୍ଦୋଳନ ଓଡ଼ିଶାର 94% ଲୋକଙ୍କର ପ୍ରକୃତ ସାମ୍ବିଧାନିକ ଅଧିକାରକୁ କାୟମ ରଖିବା ପାଇଁ ଏ ଲଢ଼େଇ ଚାଲିଛି, ଚାଲିବ।